ପାଖରେ ଅଛନ୍ତି, କଥା ହେବେ କି? ଦଉ ଦଉ ଦଉ, ଏଇ ଦେଲୁ ଦେଲୁ। ପଟେଲ ବାବୁ ଫୋନ କରିଛନ୍ତି, ତାଙ୍କୁ କହିଦେ ଶୁଭମ ଚୋରି କଲା ବୋଲି ତାକୁ କମ୍ପାନୀରୁ ବାହାର କରିଦିଆଯାଇଛି। ତା ନହେଲେ କମ୍ପାନୀ ଆମର ସବୁ ଟଙ୍କା ଆଣି ଚଳୁ କରିଦବ। ଆରେ ଖୁନିର ରକ୍ତଟି।
ବାସ୍ ଅଙ୍କଲ, ବାସ୍। ଆପଣ ଚୁପ୍ ରୁହନ୍ତୁ।
ଟିକିଏ ପରେ।
ଆପଣଙ୍କ ଉପଦେଶ ମୋର ଏତେ ଟିକେ ବି ଆବଶ୍ୟକ ନାହିଁ। କଣ ଭାବିଛନ୍ତି, ସେଥିରେ ଶୁଭ ମାତ୍ର ଚାବିଟା ନେଇ ଆସିଲି ବୋଲି ଭାବନ୍ତୁନି ଫ୍ୟାକ୍ଟରୀଟା ମୁଁ ଆପଣଙ୍କ ହାତକୁ ଟେକିଦେଲି। ଫ୍ୟାକ୍ଟରୀ ମୋର। ଫ୍ୟାକ୍ଟରୀ ବାବଦରେ ଯେକୌଣସି ନିଷ୍ପତ୍ତି ମୁଁ ନେବି, ଏକା ମୁଁ।
ଆଚ୍ଛା,
ଭାଇ, କମେଡିଟେ କର।
ଏଯାଏଁ ତାହେଲେ ବିଷ ଦାନ୍ତ ଭାଙ୍ଗିନି ଆଁ? ମୁଁ ଶନିଶ୍ଚର ସନ୍ଧି ବିଗ୍ରହ। ଲୋକେ କହନ୍ତି ମୁଁ ଶୁଖିଲା ନଈର ସୁଅ। ପାଣି ନଥିବା ଜାଗାରେ ବି ଡଙ୍ଗା ଚଲେଇ ଶିଖିଛି।
ସେ ଡଙ୍ଗାଟା କିନ୍ତୁ କୂଳରେ ଲାଗିଲା।
ଇଏ କଣ କହିଲେ ସମୁଦୁଣୀ?
8 ଦିନ ହେଲା ମୁଁ ଆପଣଙ୍କୁ କହିଲିଣି, ଭାଇନାଙ୍କ ଦେହ ଅସୁସ୍ଥ ଅଛି। ଥଣ୍ଡା ବଢିଯିବା ଭୟରେ ସେ ବେଶୀ ଗାଧୁଆ ପାଧୁଆ କରୁନାହାନ୍ତି କି ମନ୍ଦିର ଭିତରକୁ ଯାଇ ଠାକୁର ପୂଜା କରିପାରୁନାହାନ୍ତି। ଆଉ ତାରି ସୁଯୋଗ ନେଇ ସେ କଳଙ୍କିଣୀଟା ମନ୍ଦିର ଭିତରେ ବସି ଠାକୁର ପୂଜା କରୁଛି। ଏସବୁ ଦେଖିଲେ ମୋ ଦେହରେ ନିଆଁ ଲାଗି ଯାଉଛି। ଆପଣ ନନା ଜଣ ଡାକି ଆଣିପାରିଲେନି?
ସମୁଦୁଣୀ, ଆପଣ ଏଟା ମତେ କହିପାରୁଛନ୍ତି କେମିତି? ମତେ ବିଶ୍ୱାସ କରି ମୋ ସହିତ ସମ୍ପର୍କ ଯୋଡି ସାରିଲେଣି, ଅଥଚ ମୋ ବିଷୟରେ କିଛି ଜାଣିପାରିଲେନି।
ମାନେ?
ଇରେ, ନନା ଆସିବେ କଣ? ନନା ପରା ଆସି ମନ୍ଦିରରେ ପୂଜା କରିସାରିବେନି।
ଆଚ୍ଛା।
ଏଠି ସମୁଦୁଣୀ, ଯାଇ ତାଇ ନନା ନୁହନ୍ତି, ବଡ ଦେଉଳର ବଡ ଠାକୁରଙ୍କର ଅରିଜିନାଲ ସେବାୟତ, ଯିଏ ଡାକିଲେ ଠାକୁରେ ଓ ବୋଲି କରନ୍ତି।
ଶନିଶ୍ଚର ବାବୁ!
ଆଁ? ଇଏ କଣ ଇଏ?
ଆଜ୍ଞା, ଅଲୌକିକ ଘଟଣା ଆଜ୍ଞା, ଅଲୌକିକ ଘଟଣା। ମୋ ଦେହ କଣ ହେଇଯାଉଛି।
କଣ ହେଇଛି ନନା? ଠାକୁରଙ୍କ ପୂଜାରେ କିଛି ବିଘ୍ନ ଘଟିଲା କି?
ଆଜ୍ଞା।
ନିଜ ଲୋକ ସମୁଦୁଣୀ, କୁହ।
ଆଜ୍ଞା, କଣ କହିବି ଆଜ୍ଞା, ମୋ ଜୀବନ ଜାଣିକି ଧନ୍ୟ ହେଇଗଲା ଆଜ୍ଞା, ମୋ ଜୀବନ ଜାଣିକି ଧନ୍ୟ ହେଇଗଲା ଆଜ୍ଞା। ଏତେ ଦିନ ଦିଅଙ୍କୁ ପୂଜା କରି କରି ଆଜି ତାଙ୍କ ଦର୍ଶନ ମୁଁ ପାଇଲି।
ମାନେ?
ହଁ ଆଜ୍ଞା, ମୁଁ ଖାଲି ଦି ପଦ ସ୍ତୋତ୍ର ଆରମ୍ଭ କରିଛି କି ନାହିଁ, ଆଉ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳେ କମଳେ ରତ୍ନ ସିଂହାସନ। ଆଜ୍ଞା, କଣ କହିବି ଆଜ୍ଞା, ଅନ୍ଧାରିଆ ଦେଉଳଟା ବିଜୁଳି ଆଲୋକ ଭଳି ଆଲୋକିତ ହେଇଗଲା ଆଜ୍ଞା। ହଁ, ଏ କୋଉଠି ଆଲୋକ ଆସୁଛି? ମୁଁ ଚାରିଆଡକୁ ଚାହିଁ ଚାହିଁ ଦେଖିଲା ବେଳକୁ ଜଗନ୍ନାଥଙ୍କ ନାଭି କମଳରେ ଯୋଉ ଶାଳଗ୍ରାମ ପଥରଟି ଥୁଆ ହେଇଛି, ସେଇଠୁ ଏ ଦିବ୍ୟ ଜ୍ୟୋତି ପ୍ରକଟିତ ହେଉଛି। ସେ ଯାଇ ତାଇ ପଥର ନୁହଁ ଆଜ୍ଞା, ହୀରା ଲୀଳା ମୋତି ମାଣିକ କୋଉଥିରେ ତିଆରି ମୁଁ କହିପାରିବିନି, ହେଲେ ଏତିକି କହିବି, ନିଶ୍ଚୟ ମୂଲ୍ୟବାନ ପଥର ଆଜ୍ଞା। ଦୀଘା ଜଗନ୍ନାଥ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ କେହି ଯଦି ସେ ପଥରକୁ ନେଇକି ମମତା ବାନାର୍ଜୀକି ଦେଇଦିଏ, ଆଉ ପ୍ରତିବଦଳରେ ସାରା ପଶ୍ଚିମବଙ୍ଗଟାକୁ ମାଗେ, ସିଏ ବି ଖୁସିରେ ରାଜି ହେଇ ଦେଇଦବ ଆଜ୍ଞା।
ବାସ୍ ବାସ୍ ବାସ୍, ବନ୍ଦ କର ସେ ବାଜେ କଥା। ଠାକୁରଙ୍କ ପୂଜା କହି ଏମିତି ବାଜେ କଥା ତୋ ମୁଣ୍ଡରେ ପଶୁଛି କେମିତି?
ନାଇଁ ଆଜ୍ଞା, ଏମିତି ଗୋଟେ କହୁ କହୁ କହିଦେଲି।
ଓହୋ, କହୁ କହୁ କହିଦେଲି। କାହା ଆଗରେ କେମିତି କଥାବାର୍ତ୍ତା କରିବେ ଏତିକି ଜାଣିପାରିଲନି? ସମୁଦ୍ରୀ ଆମର ଯାଇ ତାଇ ଲୋକ ନୁହନ୍ତି। ଏତିକି ଟିକେ ଛୋଟିଆ ଭୁଲକୁ ବି ସେ ବରଦାସ୍ତ କରିବେନି।
ଆଜ୍ଞା,
ମୁଁ ତାଙ୍କରି ସହ ବୋଲି ସେ ମତେ ବିଶ୍ୱାସ କରନ୍ତି, ଭଲ ପାଆନ୍ତି। ତ ତାଙ୍କ ଆଗରେ ତମେ।
ଆଉ ସମୁଦି, ତାଙ୍କୁ ଆଉ କିଛି ନ କହି ତାଙ୍କ ଦକ୍ଷିଣା ଦେଇ ତାଙ୍କୁ ବିଦା କର।
କି କଥା କହୁଛନ୍ତି ଆଜ୍ଞା? ଏ ଯୋଉ କାଳିଆର ସେବା କରି କରି ଏ ଜୀବନ ମୋର ବିତିଗଲାଣି, ତାରି ଟିକେ ପୂଜା ଅର୍ଚ୍ଚନା କରିଦେଲି ବୋଲି ଆପଣ ତାଙ୍କ ବଦଳରେ ମତେ ଦକ୍ଷିଣା ଦେବେ? ଆମେ ପରା ତାଙ୍କ ସେବାୟତ।
ଏ ସେବାୟତ ନା ଡକାୟତ?
ଏଇ, ମାନେ କଣ କହୁଛୁ ଭାଇ?
କଣ କହିଲୁ?
ତମେ କକେଇଙ୍କ ଘରକୁ କାହିଁକି ଆସିଥିଲ?
ସିଏ କଣ ବଡ ବେଳେ ଏଠିକି ଆସିଥିଲେ?
ତାହେଲେ ଆପଣ ତାଙ୍କୁ ଡାକିଥିଲେ?
ନା, ମୁଁ ତାଙ୍କୁ ଡାକିଥିଲି।
କାହିଁକି ଏ ଚୋର ଡକାୟତ ଗୁଡାକୁ ଏ ଘରେ ପୁରଉଛନ୍ତି ଆଜ୍ଞା? କକେଇ ଏମାନଙ୍କୁ ଦୁଆର ମୁହଁରେ ଠିଆ କରେଇ ଦିଅନ୍ତି। ଦରକାର ପଡ଼ିଲେ ଏ ଲୋକଟା ଦେଉଳରୁ ଠାକୁରଙ୍କୁ ବି ବିକିଦବ।
ଏ ଶକ୍ତି!
ଦେଖି ଦେଖି
କଣ?
ଠାକୁରଙ୍କ ଦାମିକା ବାସନ କୁସନ।
ଏ ଏ ଏ ଏ ବଦମାସ, ଏଇ! ସେ ଜଣେ ନୈତିକ ବ୍ରାହ୍ମଣ, ଜଗନ୍ନାଥଙ୍କ ସେବାୟତ, ତାଙ୍କୁ କେମିତି ଅପମାନ କରିବାକୁ ସାହସ କେମିତି କଲୁ?
ଅପମାନ କଣ ଆଜ୍ଞା, ଅପମୃତ୍ୟୁ ହେଇଗଲା ଆଜ୍ଞା, ଅପମୃତ୍ୟୁ ହେଇଗଲା, ମରିଗଲା ଏ ଶୁଖିଲା ପଣ୍ଡା ମରିଗଲା ଆଜ୍ଞା। ପଇତାଠୁ ଆରମ୍ଭ କରି ଗଞ୍ଜି କାଛା ଯାଏ ସବୁ ମୋର ଅପବିତ୍ର ହେଇଗଲା, ସବୁଥିରେ କଳଙ୍କ ଲାଗିଗଲା ଆଜ୍ଞା।
ପୁଣି ଥରେ ତାକୁ ଶୁଦ୍ଧି କରିକି ପୁନର୍ଜନ୍ମ ନେବାକୁ ପଡିବ।
ନା ନା, ଆଉ ପୁନର୍ଜନ୍ମ ନେବା ଦରକାର ନାହିଁ। ପାରୁଛ ଯଦି ଯେତେ ଶୀଘ୍ର ଏ ମର୍ତ୍ତ୍ୟମଣ୍ଡଳରୁ ବିଦାୟ ନେଇଯାଅ। ବରଂ ତମ ଶୁଦ୍ଧି ଖର୍ଚ୍ଚ ଯେତିକି ହବ ମୁଁ ଅଧ୍ୟାୟ ବହନ କରିବି।
Stop it! କେହି ଟିକେ ନୀରବ ରହିପାରୁନାହାନ୍ତି।
କେମିତି ନୀରବ ରହିବେ? ଶ୍ରୀକୃଷ୍ଣ ସାମନ୍ତ ସିଂହାର ତଳେ କୁକୁର ରଖିଛନ୍ତି ଖାଲି ଭୁକିବା ପାଇଁ।
ନା, ସବୁବେଳେ ଭୁକନ୍ତିନି। ଯେତେବେଳେ ଚୋର, ଡକାୟତ, ଖୁନି, ମର୍ଡର ଏ ଘର ଭିତରକୁ ପଶି ଆସନ୍ତି, ଏ ଘରେ ବନ୍ଧା ହେଇଥିବା କୁକୁରମାନେ ଭୁକନ୍ତି।
ଦେଖନ୍ତୁ, କିଛି ନ କହିଲା ବେଳକୁ ସମସ୍ତେ ସବୁ କଥାରେ ମୁଣ୍ଡ ପୁରେଇବା ଆରମ୍ଭ କରିଦେଲେଣି। ସମୁଦି, ଯେତେ ଶୀଘ୍ର ପାରୁଛନ୍ତି ନନାକୁ ଏଠୁ ବିଦା କରନ୍ତୁ।
କହୁନାହାନ୍ତି।
ନା, ବିଦା କରିବ କଣ, ପରିସ୍ଥିତି ଯାହା ହେଲାଣି ମୁଁ ତ ଆପେ ଆପେ ପଳେଇବି ଆଉ।
ତ ଯାଉନ କାହିଁକି?
ହଁ, ଯାଉଛି।
ହଁ, ଯାଉନ।
ହଁ, ଯାଉଛି। ଆଜ୍ଞା, କାଲି କେତେବେଳେ ଆସିବେ ଆଜ୍ଞା?
ଆପଣ ଯାଆନ୍ତୁ, କାଲି ଫୋନ କଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ଫୋନ ନମ୍ବରଟା ଅଛି ନା?
ଓ ନନା।
ଏଥର ଯଦି ଫେରିବୁ ତ ଗୋଡ ଗୋଛି କାଟିଦେବି।
ଏ ଏ ଏ ବଦମାସ, ସେ ତ ଚାଲିଗଲେଣି। ତାଙ୍କୁ ଏମିତି ଆକ୍ଷେପ କରିବା ମାନେ ବେଶୀ ବାହାଦୁର ଦେଖାଉଛୁ।
ତାକୁ କହିଲେ ଆପଣଙ୍କୁ ଏତେ ବାଧୁଛି କାହିଁକି?
କଣ କହିବାକୁ ଚାହୁଁଛୁ?
ନାଇଁ, ଏ ଶନିଶ୍ଚର ବାବୁଙ୍କର କଣ ଘର ଦ୍ୱାର ନାହିଁ? ଇଏ ଏଠି ଖାଇ ପିଇକି ପଡି ରହିଛନ୍ତି।
ହାରାମଜାଦା!
ବେଶୀ କଥା କହୁଛୁ। କୁଆଡେ ଆସିଥିଲୁ ଟିକେ? କୁଆଡେ ଆସିଥିଲୁ ବେ?
କକେଇଙ୍କ ପାଇଁ ଔଷଧ ଆଣିବାକୁ ଖୁଡ଼ି କହିଥିଲେ।
ସେଇଠି ରଖିଦେଇ ଯା, ମୁଁ ଦେଇଦେବି।
ନାଇଁ ନାଇଁ, କାହା ଘରେ କୋଉ ଔଷଧଟା ଖାଇବାକୁ ଦେବାକୁ ପଡିବ ମୁଁ ନିଜେ ବୁଝେଇଦେବି।
ଚୁପ୍ କର! ତୁ କଣ ଡାକ୍ତର? ଆମେ ସବୁ ମୂର୍ଖ?
ବୁଝିପାରିଲେନି କି? ଖୁଡି କହିଥିଲେ ଔଷଧ ଆଣିବା ପାଇଁ। ଏଇ ଆଳରେ ସମୁଦିଙ୍କ ପାଖକୁ ଯାଇ ଆମ ବିରୁଦ୍ଧରେ ଏଣୁ ତେଣୁ କହି ତାଙ୍କ ମୁଣ୍ଡଟାକୁ ଖରାପ କରିବେ, ଆଉ କଣ?
ଏଇଥିପାଇଁ ଲୋକେ କହନ୍ତି ଚୋର ମନ ଚୋରି ଗଣ୍ଠୁଲିରେ।
ବେଶୀ କଥା କହୁଛୁ। ବାହାରେ ଏଠୁ। ଆଉ କେବେ ବି ଭାଇନାଙ୍କ ପାଖକୁ ଯିବାକୁ ସାହସ କରିବୁନି। ଯା ବାହାରେ ଏଠୁ, ଯା ବାହାରେ ବେ।
ଏ ଯା ଏଠୁ।
ଠିକ ଅଛି, ଆପଣଙ୍କ କଥା ମାନି ମୁଁ ଏଠୁ ଚାଲିଯାଉଛି। ଆଉ କେବେ କକେଇଙ୍କ ପାଖକୁ ଆସିବିନି। ମୁଁ ତ ପର ଲୋକଟାଏ, ହେଲେ ଆପଣ ପରା ଖୁଡ଼ିଙ୍କ ସାନ ଭଉଣୀ। ହାତ ଯୋଡ଼ି କହିଯାଉଛି ଆଜ୍ଞା, ଏ ହସ ଖୁସିର ପରିବାରଟା ଆଜି କାହା ପାଇଁ ନଷ୍ଟ ହବାକୁ ଯାଉଛି, ତାକୁ ଟିକେ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ନହେଲେ ନେଡ଼ିଗୁଡ଼ ପୁଣି କହିହେଲେ ସବୁ କିଛି ଭୁଲଭାଲ ହେଇଯିବ ଆଜ୍ଞା। ସବୁ କିଛି ଭୁଲଭାଲ।
ଏ ଯା ଏଠୁ। ତୋ ବେଳ ଭଲ, ସମୁଦୁଣୀ ଥିଲା ବୋଲି ବଞ୍ଚିଗଲୁ। ତା ନହେଲେ ଯୋଉ ମୁହଁରେ କଥା କହୁଥିଲୁ ତ ସେ କଥା କୁହା ମୁହଁକୁ ବନ୍ଦ କରିବାକୁ ବୋଧେ ବେଶୀ ସମୟ ଲାଗିନଥାନ୍ତା। ସେ ମା ପୁଅ ଦିଟା ତମ କେଇଟାକୁ ଧରି ଗୋଟେ ଦଳ ଗଢିଛନ୍ତି ନାଇଁ?
ସେଇଥିପାଇଁ ଭାବୁଛି ସବୁ ଯେତେ ଶୀଘ୍ର ସେ କଳଙ୍କିନୀଟାକୁ ଏ ଘରୁ ବାହାର କରିନଦେଲେ ଏ ଘରେ ଆମେ କେହି ବି ଶାନ୍ତିରେ ବଞ୍ଚି ପାରିବାନି।
ଆଉ ସେଇଥିପାଇଁ ଆଜି ମୁଁ ସୋନାଲିକି ନେଇ ଘର ଛାଡ଼ି ଚାଲିଯିବି।
ଆରେ, କଣ ହେଇଛି କଣ?
ମମିଙ୍କ ହତ୍ୟାକାରୀ 2 ଦିନ ଭିତରେ ବେଲ୍ ନେଇ ଘରକୁ ଆସୁଛି। ହଁ ସୋନାଲି, ଆଜି କକାଙ୍କ ବେଲ୍ ହିୟରିଂ ଥିଲା। ଗାର୍ଡଙ୍କ କଥାରେ କୋର୍ଟ ଥରେ ଓକିଲ ଯେମିତି ଜଜ୍ ସବୁ କଥା କହୁଥିଲେ, ଆଉ ଜଜ୍ ଯେମିତି ଇଣ୍ଟରେଷ୍ଟ ସବୁ କଥା ଶୁଣୁଥିଲେ, ଖାଲି ବେଲ୍ ନୁହେଁଟି, ନିର୍ଦ୍ଦୋଷ ପ୍ରମାଣିତ ହବାଟା ଫାଇନାଲ।
ଆଉ ତାପରେ ଆସି ଆମ ସମସ୍ତଙ୍କୁ ଗୋଟା ଗୋଟା କରି ମାରିବ।
ଆରେ, ଯିଏ ଗୋଟାଏ ମଣିଷ ମାରିଛି ତାକୁ କଣ ଆଉ ମଣିଷ ମାରିବାକୁ ଭୟ ଲାଗିବ?
ଆଉ କେବଳ ସେଇଥିପାଇଁ ମୁଁ ସୋନାଲିକି ନେଇ ଏଠୁ ଚାଲିଯିବି।
ସୁଜୟ, ସୁଜୟ, ସୁଜୟ!
କଥା ଟିକେ ଶୁଣ ସୁଜୟ।
ସୋନାଲି, ଏ କଥା ଶୁଣି ସାରିଲା ପରେ ମୁଣ୍ଡ କିଛି କାମ କରୁନି। ପାଗଳ ହେଇଯିବ, ମୁଁ ପାଗଳ ହେଇଯିବି।
କଥା ଶୁଣ।
ସୁଜୟ, ଆରେ, ମୋ କଥା ଟିକେ ଶୁଣିଯା। ସମୁଦୁଣୀ, କଣ ଚିନ୍ତା କରୁଛନ୍ତି? ଆମେ କଣ ହାରିଯିବା? ଏ ଶୈତାନ ମାନଙ୍କ କବଳରୁ ଆମେ କଣ ଏ ପରିବାରକୁ ଉଦ୍ଧାର କରିପାରିବାନି? ଏଇ ସମୁଦୁଣୀଙ୍କ ହତ୍ୟାର ପ୍ରତିଶୋଧ ନେଇପାରିବାନି? ତାଙ୍କ ଆତ୍ମାକୁ କଣ ଶାନ୍ତି ଦେଇପାରିବାନି ସମୁଦୁଣୀ?
ନିଶ୍ଚୟ ପାରିବା। ଯେତେ ଶୀଘ୍ର ସେ ମା ପୁଅଙ୍କୁ ଏ ଘରୁ ବିଦା କରିଦେଲେ ସେ ଖୁନି ଆସାମୀଟା ଜେଲରୁ ବାହାରି ଏ ଘରେ ପହଞ୍ଚିବାକୁ କେବେ ବି ସାହସ କରିବ।
ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି।
ମଉସା, ମା, କୁଆଡ଼େ ଗଲା ସମସ୍ତେ? ମଉସା! ଆରେ ଏ ସଙ୍ଗୀତା ମାଉସୀ, ଆପଣ ଏଠି ଅଛନ୍ତି, ଅଙ୍କଲ ବି ଆପଣ ବି ଅଛନ୍ତି। ଯାହା ହଉ ଭଲ ହେଲା, ବହୁତ ବଡ଼ ଖୁସି ଖବର। ଆଉ ସେ ଖୁସି ଖବର କଣ ଜାଣିଛନ୍ତି? ଆଜି ବାପାଙ୍କ ହିୟରିଂ ଡେଟ୍ ଥିଲା, ଆଉ ତାଙ୍କ ହିୟରିଂ ଯାହା ଜଣା ପଡୁଛି ବାପାଙ୍କୁ ଖୁବ୍ ଶୀଘ୍ର ବେଲ୍ ମିଳିଯିବ। ଖୁବ୍ ଶୀଘ୍ର ବାପା ଘରକୁ ଫେରି ଆସିବେ।
ଆଉ ତୁ କଣ କହୁଛୁ? ମୁଁ ତାଙ୍କ ବେକରେ ଫୁଲମାଳ ଦେଇ, ତାଙ୍କ ମୁଣ୍ଡରେ ସିନ୍ଦୁର ଚନ୍ଦନ ଲଗେଇ ତାଙ୍କୁ ଏ ଘରକୁ ପାଛୋଟି ଆଣିବି?
ଏ? ଏଟା କେଡ଼େ ଚାଲାକିଆ ଟୋକାଟା କିରେ? କିରେ, ଯୋଉ ମାଉସୀ ତୋତେ, ତୋ ବୋପାକୁ, ତୋ ମାକୁ ଖାଇ ପିଇ ପାଳି ପୁଷି ମଣିଷ କଲା, ଆଉ ଯୋଉ ବୋପା ତାର ଜୀବନ ନେଇଗଲା, ଭାରି ଗର୍ବରେ କହିଲା ମୁଁ ମାରିଛି। ସେଭଳି ବୋପାକୁ ଜିଅନ୍ତା ଶୁଦ୍ଧି ହେଇ ପଡିବା କଥା। ତା ନ କରି ଯାଇ ଲୁଚି ଲୁଚି ଥାନାରେ ଦେଖା କରି ଆସିଲ, ଆଉ ସେଇ କଥାଟା ମାଉସୀ ଆଗରେ ଭାରି ଗର୍ବରେ କହୁଛୁ। ଏଟା କେଡ଼େ ବେଇମାନଟା କିରେ?
ଶୁଣ ଶୁଭମ, କୌଣସି ପରିସ୍ଥିତିରେ ମୋ ଅପାର ହତ୍ୟାକାରୀ ଏ ଘରେ ପାଦ ରଖିପାରିବ। ଆଉ ତୁ ଯଦି ତୋ ହତ୍ୟାକାରୀ ବାପାକୁ ଜେଲରୁ ମୁକୁଳେଇବାକୁ ଚାହୁଁଛୁ, ତାହେଲେ ଯେତେ ଶୀଘ୍ର ପାରୁଛ ତମେ ମା ପୁଅ ଏ ଘର ଛାଡି ଚାଲିଯାଅ।
ନାଇଁ ମାଉସୀ, ଆପଣଙ୍କର ଏ କଥାକୁ ମୁଁ କେବେ ବି ମାନି ନେଇପାରିବିନି। କୌଣସି ପରିସ୍ଥିତିରେ ବି ମଉସାଙ୍କୁ ଛାଡ଼ି, ଏ ଘର ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି, ଯାଇପାରିବିନି।
Stop it! ମଉସା, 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 କେମିତି ମାଉସୀ ମାଉସୀ କହି ମୋ ଅପାର ଜୀବନ ନେଇଗଲ, ପୁଣି ଭାଇନାଙ୍କ ଜୀବନ ନେବା ପାଇଁ ପ୍ଲାନ୍ କରୁଛ ନା କଣ?
ସେ ଖୁନି ଆସାମୀର ରକ୍ତ ଠାରୁ ଆପଣ ଅଧିକା କଣ ଆଶା କରୁଛନ୍ତି ସମୁଦ୍ରରେ?
ଏ ଅଙ୍କଲ, ମୁହଁରେ ଲଗାମ ଦିଅନ୍ତୁ କହୁଛି, ତା ନହେଲେ।
କାଇଁ, ମୁଁ କଣ ଭୁଲ କହିଲି? ତୋ ମା କଣ ଆଉ କାହାର ତୋତେ ଜନ୍ମ ଦେଇଛି? ଅବଶ୍ୟ ତୋ ମା ପକ୍ଷେ ଏଇଟା ଅସମ୍ଭବ ନୁହେଁ।
ଏଇ ବଦମାସ, ତୁ ମୋ ମାର ଚରିତ୍ର ଉପରକୁ କାଳି ଛାଟିଛୁ ମାନେ ମୁଁ ତୋତେ କେବେ ବି ଛାଡ଼ିବିନି। ମୁଁ ଆଜି ତୋତେ
କଥା ଭଲ ହବନି।
କଣ ତୁ ଭାବିଛୁ? ତୁ କଣ ମଣିଷ ମାରିବୁ?
ମା, ସେ ତୋତେ ଚରିତ୍ରହୀନା ବୋଲି କହିଲେ।
ଏକଦମ ଫାଟିଛୁ। କେତେ ଥର ତୋତେ କହିଛି, ହାତ ଉଠେଇବା ତ ଦୂରର କଥା, ଗୁରୁଜନ ମାନଙ୍କ ଆଗରେ ବଡ ପାଟିରେ କଥା ବି ହବନି। ଏମିତି ଗୋଟେ ଭୁଲ କାମ କରିବା ପୂର୍ବରୁ ତୋ ମା କଥା ଟିକେ ତୋର ମନେ ପଡିଲାନି? ଏଣିକି ଅମଣିଷଟା ତୁ।
ଭୁଲ ହେଇଯାଇଛି ଲୋ ମା, ଭୁଲ ହେଇଯାଇଛି ମୋର। ଏ ଦେଖ ମା, ଦେଖ, ମୋର ସେଇ ଭୁଲ ପାଇଁ ମୁଁ କାନ ଧରି ଭୁଲ ମାଗୁଛି ମା। ଏମିତି ଭୁଲ ଜୀବନରେ କେବେ ହବନି, କେବେ ବି ଏମିତି ଭୁଲ ହବନି ମା।
ଯା, ଗୁରୁଜନମାନଙ୍କୁ କ୍ଷମା ମାଗିବୁ, ଯା।
ଆଉ ଆଜିର ଏ ଘଟଣାକୁ ମୁଁ କେବେ ବି ଭୁଲି ପାରିବିନି। ମୁଁ ଶନିଶ୍ଚର ସନ୍ଧି ବିଗ୍ରହ। ଲୋକେ କହନ୍ତି ମୁଁ ଶୁଖିଲା ନଈର ସୁଅ, ପାଣି ନଥିବା ଜାଗାରେ ବି ଡଙ୍ଗା ଚଲେଇ ଶିଖିଛି। ତୋର ଏ ଉଦ୍ଧତ ଅହଙ୍କାରକୁ ପାଣି ସୁଅରେ ଭସାଇ ଦେଇ ସମୁଦ୍ରରେ ଫୋପାଡ଼ି ଦେବି।
ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ଏ ଛୁଆଟାକୁ ମୋର କ୍ଷମା କରିଦିଅ।
ଗୋଟାଏ ସର୍ତ୍ତରେ ତୋ ପୁଅକୁ କ୍ଷମା ମିଳିପାରେ। ଯେତେ ଶୀଘ୍ର ପାରୁଛ ତମେ ମା ପୁଅ ଏ ଘର ଛାଡି ଚାଲିଯାଅ।
ନାଇଁ ମାଉସୀ, ନାଇଁ, ମୁଁ ଆପଣଙ୍କର ଏ ପ୍ରସ୍ତାବକୁ କେବେ ବି ମାନି ନେଇପାରିବିନି। କୌଣସି ପରିସ୍ଥିତିରେ ବି ମଉସାଙ୍କୁ ଛାଡ଼ି, ଏ ଘର ଛାଡ଼ି ଆମେ ମା ପୁଅ କୁଆଡ଼େ ବି ଯାଇପାରିବୁନି, କୁଆଡ଼େ ଯାଇପାରିବୁନି।
ସମୁଦୁଣୀ, ମା ପୁଅଙ୍କ ଆଖଡ଼ା ଦେଖୁଛନ୍ତି ତ? ପୁରା ରିହର୍ସାଲ କରିକି ଆସିଛନ୍ତି। ମୁଁ ଏଇଆ କହିବି, ମୋ ଉପରେ ତୁ ଏଇଆ କହିବୁ। ତା ଛଡା ମାର ମନ କଥା ପୁଅ ବୁଝିବନି କେମିତି? ପୁଅ ଭଲ ଭାବରେ ଜାଣିଛି, ମଉସାକୁ ଛାଡି ମା କୁଆଡେ କେବେ ବି ଯାଇପାରିବନି।
ଏ ଅଙ୍କଲ!
ସେଠି ଆଉ କଣ ହେଇଛି? ଏତେ ବଡ ପାଟି କରି ମାରି ଆସିଥିଲୁ? ମାରିବୁ ତାଙ୍କୁ?
ମାଉସୀ।
ଆ? ମାରିବୁ ତାଙ୍କୁ? ମାର ବେ।
ସଙ୍ଗୀତା, ସଙ୍ଗୀତା, ଛୁଆଟାକୁ ମାରୁନା।
ମାଉସୀ, କଣ ଏପଟ ସେପଟ କରୁଥିଲେ? କି କ୍ଷତି କରିଛି ସେ ଆପଣଙ୍କର?
ତାର କୈଫିୟତ ମୁଁ କଣ ତତେ ଦେବି?
ଆପଣ ଦେବେ, ତା ନହେଲେ ମୁଁ ଆପଣଙ୍କୁ ଛାଡ଼ିବିନି।
କହୁଛୁ, ସେ ତ ମାଉସୀ।
ଆପଣ ଚୁପଚାପ।
ମ୍ୟାଡ଼ାମ ଥାଉ, ଆପଣ ମୋ ପାଇଁ।
କଣ କହିଲୁ? କଣ କହିଲୁ? ଆପଣ ତୁ କହିପାରୁନୁ? କାହିଁକି ତୁ କହିପାରୁନୁ?
ସେ ଅଧିକାରଟା ତ ଆପଣ ହିଁ ମତେ ନିଜେ ଦେଇଛନ୍ତି ନା।
ତତେ ମୁଁ ସାବଧାନ କରିଦଉଛି, ଆଉ ଥରେ ଯଦି ମତେ ଆପଣ ବୋଲି କହିଛୁ, ତୋରି ଆଗରେ ଏଇଠି ମୋ ମୁଣ୍ଡ ପିଟି ପିଟି ମାରିଯିବି।
ନାଇଁ, ଶ୍ରେୟା, ନାଇଁ। ମୁଁ ତତେ ଆପଣ ସମ୍ବୋଧନ କରି ଭୁଲ କରିଛି। ଏଇ ଦେଖ ଶ୍ରେୟା, ମୋର ସେଇ ଭୁଲ ପାଇଁ ମୁଁ କାନ ଧରୁଛି। ଉଠ ବସ।
ତୋ ବିନା ଜୀବନରେ କିଛି ଚାହେଁ ନା।
ସମୁଦୁଣୀ, କଣ କିଛି ଦେଖିଲେ ନା ନାହିଁ? କୁମ୍ଭୀର ନେଇ ମଝି ନଈରେ କଲାଣି, ଆପଣ କହୁଛନ୍ତି ମୁଁ କୂଳରେ ଠିଆ ହେଇଛି।